ବୋଉ, ଇଆଡ଼େ ପଳେଇ ଆସ, ସେ ମାରିବେ ବଡ଼ ବଳଦ। ସେଠି ଗୋଟେ ଲିକ୍ ଅଛି ପା। ନା ବାହାରି, ହଁ ଏବେ ସତେ ହେଇ ଜରିଟା ବାହାରି ଯାଇଛି। ଏଇ ମା, ଏଇଠି ବାହାରିଗଲା ଜରି, ପାଣି ପଳେଇଲା। ଦିଅତି ବୋଉ, ସେଇଟା ଟିକେ ଇଏ କରି।
ପାଣି ପିଇବି, ମୁଁ ପାଣି ପିଇବି ଟିକେ।
ଘରେ ପିଇ ଦେଇକି ଆସିବୁ ଯା, ଧାଁ ଧାଁ ଘରୁ ପିଇକି ଆସିବୁ।
ନା, କାଦୁଅ ଗୁଡ଼ା ଅଛି ଯେତିକି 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 ସେ ଗାଈ ଫୁଟାଇ ଆଜି ଡେରି ହେଇଛି।
ବାପା ପୁରା ବଢିଆ ଗାଡ଼ିରେ ବସିକି ଗଲା ଆଉଛି। ବାପା ପୁରା ଗାଡ଼ିରେ ବସିକି ଗଲା ଭଳିଆ ଲାଗୁଛି। ଠାକିଆ ପୁରା ଜୋରିଆକି ଟାଣୁଛନ୍ତି। ଶାଶୁ ମା ଆମର ପାଣି ଦଉଛନ୍ତି ପାଇପରେ। ସେ ତ ଖାଲି ଡାଳ ପତ୍ର ଖାଇବା ନାଗି ବଳଉଛି ଲୋ ମା।
ହାଣ୍ଡି ଆଣିନି, ଗୋଟେ ହାଣ୍ଡି ରଖିଥିବା ପାଣି।
ସେ ଲାଟିନ୍ ଘରେ ଅଛି ହାଣ୍ଡି ପା। ସେ ହାଣ୍ଡିଟା, ବଡ଼ ହାଣ୍ଡିଟା ତ ଡବା ମବା ଗୁରା ପଶିଯାଇଛି। ତାପରେ ଆଉ ଯୋଉଠି ଖଣ୍ଡ ଖଣ୍ଡିଆ ଯାହା ଅଛି ଆମେ ହାତ ମାରିଦେବା।
ଏଇଆଡ଼େ ହେଇ ଗଛ ଫଛ ହାଣିଦବ ଆଉ କଣ କରିବ?
ଆମର ଖଳା କାଦୁଆ ହେଉଛି। ଦେଖନ୍ତୁ କେତେ ପ୍ଲେନ୍ କରିଛନ୍ତି, କେତେ ପ୍ଲେନ୍ ହେଇଯାଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। କାଦୁଅରେ ଇଚ୍ଛା ହେଉଛି ଯିବା ପାଇଁ। ନାଣ୍ଡୁ କୁଆଡ଼େ ଯାଇଥିଲା ସକାଳୁ? ତୁ କଣ ସ୍କୁଲକୁ ଯିବୁନି କି?
ଆଉ ଦି ଧାରା କଷିକି ଏମିତି ବୁଲି ଆସିଲେ ହବ।
ଆଉ ଦି ଭେରା ବୁଲି ଆସିନେ ହବ। ଆଉ ଟିକେ ବାପା ଇଆଡ଼କୁ ଚଢ଼େଇଲ ନାହିଁ।
ଏଇଆଡ଼େ ଟିକେ ଠେସି ଦଉନ ସେଇଗୁଡ଼ା।
ସେଇରା ଖାଙ୍କ ଗୁରା ଟିକେ ଇଆଡ଼େ ଠେସି ଦିଅ।
ବାଡ଼ି ଖଣ୍ଡ ମାଗିନି, କେହି ଦେଲେ ନାହିଁ, ଆଉ କୋଉଠି ଅଡ଼େଇବି?
ହେଇ ପଥର।
ଏଇଠି ଆସିଲା ବେଳକୁ ଠିଆ ହଉଛି। ଚାଲେ।
ଅଳସୁଆ ଲୋ ମା। ବାପା ରାମ୍ପି ନେଇଗଲେ ସବୁ, ସେଇ ବାହାରି ପଇଲା। ମାନ, ତମେ କଣ ଖାଉଛ ଲୋ? ଶ୍ରୀକୃଷ୍ଣ ଲବଣୀ ସର ଚୋରି କରିକି ଖାଉଛ ନା? ବାପା, ଦି ହାତର ଫେରେ। ବାପା, ପାଟିରେ କେତେ ଲଗେଇଛି ଲୋ। ମୋ ଝିଅ ଇଆଡ଼େ ତାର କାମ କରୁଛି, କ୍ଷୀର ଗୁଣ୍ଡ ଖାଉଛି। ବୋଉ କେତେ ବଳୁଆ ଗୋଟେ ପଥର କାଢୁଛନ୍ତି। ବାବାରେ, କେତେ ଜୋରିଆ ଝିଅ ଜନ୍ମ କରିଛନ୍ତି ତାଙ୍କ ମା ବୋଉକୁ। ଆଉ ବାବା ଟେକିଦେଲେ। ଆଉ ବାପା, ଇଆଡ଼କୁ ଆଉ ଟିକେ ମଡ଼େଇକି, ଇଆଡ଼କୁ ଟିକେ ମଡ଼େଇ ଦବ। ସେ ପାଣି ହାଣ୍ଡିଟା ବୋଉ ସେଇଆଡ଼ୁ ଟିକେ ଢାଳି ଦଉନା। ମାନେ ଘୁଚିଆ ସେଇଆଡ଼େ।
ବାଙ୍ଗା କୁଆଡ଼େ ନେଇଛୁ କି? କୁଆଡ଼େ ପଳେଇବ? ସେ ଯାଉଛି।
ତାକୁ ଅଡ଼େଇନେ ସେ ପଟକୁ ନବ ରାମ୍ପିକିନା। ସେଇଠି ଗୋଟେ ଥାକ ଥିଲା ବୋଲି ସେ ଠାକିଥିଲା।
ମୁଁ ନଉଛି କର କର, ସେ ନଉଛି।
ବାବୁ ଆମର ଭାରି ରାଗୁଆ ଲୋକ। ତମର ସ୍କୁଲ ଟାଇମ୍ ହେଇଗଲାଣି ଝିଅ, ପିଠା ଖାଇଦେବ ଖଣ୍ଡେ, ଯାଅ, ସେ ଘରେ ରଖିଦେଇଛି। ମା ସେପଟେ ନେଇକି ଗଲେ। ସରିଲା। ବାପା ଫିଟଉଛନ୍ତି। ଅରୁଆ ତରୁଆ ହେଇଯାଇଛନ୍ତି ଲୋ ମା। ବାପା ଅରୁଆ ତରୁଆ ହେଇଗଲେ କି? ମା ସେ କୁଆଡ଼େ ଅରୁଆ ତରୁଆ ହେଇଯିବ ଲୋ। ନା ନା, ପାଣିଟା ସେ ରଖନ୍ତୁ, ଆମେ ଏଗୁଡ଼ା ହାତ। ଆମର ଖଳା କାଦୁଆ ଏବେ ସରିଲା। ତମ ଥଣ୍ଡା ଧରିଗଲେ ଗଲେ ଦି ଭଉଣୀ ଯାକ ମିଶିକି ଆଉ ତାଙ୍କ କାମରେ ଚାଲିବେ ଏଥର। ଆଉ ଆମର ପାଣି ବଡ଼ ଡେକ୍ଚିରେ ରଖାହେଇଛି, ପୁଣି ଥରେ ଆଉ ଥରେ ଏମିତି ଲିପା ହବ ଖଳା। ଆମର ଖଳା କାଦୁଆ ସରିଲା।